ନମସ୍କାର, ମୁଁ ଅପର୍ଣ୍ଣା ସ୍ୱାଗତ କରୁଛି ଦ୍ୱିପହର ଖବରକୁ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମୁଣ୍ଡୁଡ଼ା ଗ୍ରାମରେ ରବିବାର କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଗଙ୍ଗା ପ୍ରଧାନଙ୍କ 1 ଏକର ଧାନ କଳେଇ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ଅପରାହ୍ନରେ ଗଙ୍ଗାଙ୍କ ପଳାସପଲ୍ଲୀ ନିକଟରେ ଥିବା 5 ଭରଣ ଜମିର କଳେଇ ଗଦା ବସାଇଥିଲେ। ମଣ୍ଡି ଖୋଲିଲେ ଧାନ ଅମଳ କରି ବିକିବେ, କିନ୍ତୁ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଖବର ପାଇ କୋଦଳା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳେ କଳେଇ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ଥାନା ଅମାରଙ୍ଗ ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାର ଉପରେ ଆକ୍ରମଣ। ଆକ୍ରମଣ ଫଳରେ 2 ଜଣ ପୁରୁଷ ଗୁରୁତର ହୋଇଥିବା ବେଳେ 2 ମହିଳା ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ରାଜେନ୍ଦ୍ର ନାୟକ, ଅଜୟ ନାୟକ ଗୁରୁତର ହୋଇଥିବା ବେଳେ ଆହତ ହୋଇଛନ୍ତି ଶକୁନ୍ତଳା ନାୟକ ଏବଂ ସୁମତି ନାୟକ। ରାଜେନ୍ଦ୍ରଙ୍କ ଏକ ଜମିକୁ ବଂଶୀ ନାୟକ ଓ ତାଙ୍କ 4 ପୁଅ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ଥାନାରେ ମଧ୍ୟ ମାମଲା ରହିଥିଲା। ସମ୍ପୃକ୍ତ ଜମିରେ ବଂଶୀଧରଙ୍କ ପରିବାର ଘର କରିବାକୁ ଉଦ୍ୟମ କରିବା ବେଳେ ରାଜେନ୍ଦ୍ରଙ୍କ ପରିବାର ତାକୁ ବିରୋଧ କରିଥିଲେ। ଏହି ସମୟରେ ବଂଶୀଧର ଓ ତାଙ୍କ 4 ପୁଅ ମିଳିତ ଭାବେ ରାଜେନ୍ଦ୍ରଙ୍କ ପରିବାରକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 5 ଦିନ ହେଲା ଭଉଣୀ ନିଖୋଜ। ଭଉଣୀର ନିଖୋଜ ହେବା ପରେ ବଡ଼ ଭାଇ ଥାନାରେ ଅଟକ। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ସାଲେବରଟ ଗ୍ରାମରେ। ଥାନାରେ ବଡ଼ ଭାଇକୁ ଅଟକ ରଖିବା ପରେ ବଡ଼ ଭାଇକୁ ଗିରଫ କରିବା ଦାବିରେ ଗ୍ରାମବାସୀ ଥାନା ଘେରାଉ କରିଛନ୍ତି। ଘଟଣାଟି ଏଇଆ ଯେ ଯେଉଁ ଅଭିଯୁକ୍ତ ବଡ଼ ଭାଇ ଶୋଭାବନ ରଣାକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ସେ ଗତ ବର୍ଷ ମଧ୍ୟ ନରବଳି ଅଭିଯୋଗରେ ଗିରଫ ହୋଇ ମାତ୍ର କିଛି ଦିନ ହେବ ଜେଲରୁ ବାହାରିଥିଲା। ଜେଲରୁ ବାହାରିବା ପରେ ଉକ୍ତ ଅଭିଯୁକ୍ତ ଜଣକ ନିଜ ଭଉଣୀକୁ ନେଇ ଗତ 24 ତାରିଖ ଦିନ ସାଙ୍ଗରେ କୁଆଡେ ବୁଲାଇ ନେବା ପାଇଁ ବାହାରକୁ ନେଇକି ଯାଇଥିଲା। କିନ୍ତୁ ସେହି ଦିନ ଠାରୁ ହିଁ ତାର ନାବାଳିକା ଭଉଣୀର କୌଣସି ମଧ୍ୟ ପତା ମିଳୁନାହିଁ। ଯେହେତୁ ନାବାଳିକା ଜଣକ ନିଖୋଜ ଅଛି ଏବଂ ତାର ବଡ଼ ଭାଇ ଶୋଭାବନ ରଣାଙ୍କ ନାଁରେ ଆଗରୁ ନରବଳି ଅଭିଯୋଗ ରହିଛି, ତେଣୁ ଅଭିଯୁକ୍ତ ଶୋଭାବନ ରଣାକୁ ତାର ଭଉଣୀକୁ ନେଇ କୁଆଡେ ବଳି ଦେଇଥିବା ସ୍ଥାନୀୟ ଲୋକେ ଓ ପୋଲିସ ସନ୍ଦେହ କରୁଛି। ତେବେ ବଡ଼ ଭାଇକୁ ପଚରାଉଚରା କରିବା ପରେ ସବୁ ତଥ୍ୟ ମିଳିବ ବୋଲି ପୋଲିସ ମତ ପ୍ରକାଶ କରିଛି। ମୁରିବାହାଲରୁ ସୁବ୍ରତ କୁମାର ମହାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସବଡେଗା ବ୍ଲକ କୁକୁରଡିହ ପଞ୍ଚାୟତ ଖେଳ ପଡ଼ିଆଠାରେ ପ୍ରତିବର୍ଷ ଭଳି ଏବର୍ଷ ସୁମନ୍ତ ଓ ସୁଶାନ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସବଡେଗା ତହସିଲଦାର ସୁଦୀପ ଟପୋ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିତ ଯୋଗଦାନ କରିଥିଲେ ଏବଂ ବିଜୟୀ ଦଳମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ଶେଷ ଖେଳ ସୁନ୍ଦରଗଡ଼ ୱାରିୟର ସହିତ ରତନପୁର କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସୁନ୍ଦରଗଡ଼ 26 ରନ୍ ବ୍ୟବଧାନରେ ବିଜୟ ହୋଇଥିଲା। ଖେଳକୁ ଜିତେନ୍ଦ୍ର ମାଝୀ ଓ ଜୁତିଆ କେରକେଟା ଅମ୍ପାୟାର ଭାବରେ କାର୍ଯ୍ୟ ତୁଲାଇଥିବା ବେଳେ କମିଟିର ସମସ୍ତ କର୍ମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ପରିଚାଳନାରେ ସାହାଯ୍ୟ କରିଥିଲେ। ଉକ୍ତ ଖେଳକୁ ଦେଖିବା ପାଇଁ ଅଞ୍ଚଳର ଶତାଧିକ ଖେଳପ୍ରେମୀ ରୁଣ୍ଡ ହୋଇଥିବା ଦେଖାଦେଇଥିଲା। ସବଡେଗାରୁ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭୁବନେଶ୍ୱରର ଏକ୍ସପ୍ଲାନେଟ୍ ମଲ୍ରେ ମହିଳା ସାମ୍ବାଦିକା ସ୍ୱାତୀ ଜେନା ବେଆଇନ ପାର୍କିଂ ଫିକୁ ନେଇ ଖବର ପ୍ରସାରଣ ବେଳେ ମଲ୍ର କର୍ମଚାରୀ ଓ ମାଲିକ ମିଶି ଜେନାଙ୍କୁ ମାଡ଼ ମାରିଥିବା ବେଳେ ତାଙ୍କର ଇୟରଫୋନ୍ ଓ କ୍ୟାମେରାକୁ ଛଡ଼ାଇ ନେଇ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ତ ଏଠି ପ୍ରଶ୍ନ ଉଠୁଛି ଯେ ଗଣମାଧ୍ୟମ ପ୍ରତିନିଧିମାନେ ଜନସାଧାରଣଙ୍କ ପାଇଁ ସମ୍ବାଦ ପରିବେଷଣ କରିବା ପାଇଁ ଯାଉଥିବା ବେଳେ ଏଭଳି ଘଟଣା ଦ୍ୱାରା ସାମ୍ବାଦିକମାନଙ୍କୁ ସୁରକ୍ଷା ନଥିବା ବେଳେ ସାଧାରଣ ଜନତା କେତେ ସୁରକ୍ଷିତ? ଏହି ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଦୃଢ଼ ନିନ୍ଦା ସହ ପ୍ରତିବାଦ ସ୍ୱର ଉତ୍ତୋଳନ ହୋଇଥିବା ବେଳେ କବିସୂର୍ଯ୍ୟନଗରରେ ମଧ୍ୟ ଏହା ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗର ସାମ୍ବାଦିକ ପକ୍ଷରୁ ଏକ ରାଲି ଆୟୋଜନ କରାଯାଇଥିଲା। ଏଥିରେ କୋଦଳା, ପଲସରା, ଆସ୍କା, ଖଲିକୋଟ ବହୁ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହୋଇ କବିସୂର୍ଯ୍ୟ ଥାନା ଅଭିମୁଖେ ଯାଇ ଆଇଆଇସି ଜରିଆରେ ଓଡ଼ିଆ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେଠାରେ ସାମ୍ବାଦିକଙ୍କୁ ସୁରକ୍ଷା ଦାବି, ଆକ୍ରମଣ କରିଥିବା ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି ଭଳି ବିଭିନ୍ନ ନାରାବାଜି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗରର ସାମ୍ବାଦିକ ନାରାୟଣ ପ୍ରସାଦ ମିଶ୍ର, ସରୋଜ ମିଶ୍ର, କୃପାସିନ୍ଧୁ ସ୍ୱାଇଁ, ଗଣେଶ ଡାକୁଆ, କୋଦଳା ସାମ୍ବାଦିକ କୃଷ୍ଣଚନ୍ଦ୍ର ପଲ୍ଲେଇ, ସୂର୍ଯ୍ୟନାରାୟଣ ବଡୁ, ଶିବରାମ ମାଝୀ, ବାପୁଣୀ, ଭଗବାନ ପାଢ଼ୀ, ପଲସରାରୁ ସୁବ୍ରତ ବେହେରା, ସନାତନ ବେହେରା, ଆସ୍କାରୁ କ୍ଷୀରୋଦ ବେହେରା, ରୋହିତ ପ୍ରଧାନ, ବସନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗତକାଲି ରାଜ୍ୟସଭା ସାଂସଦ ଶ୍ରୀ ଅମର ପଟ୍ଟନାୟକ ରାଜଗାଙ୍ଗପୁର ଗସ୍ତ କରିଥିଲେ। ସକାଳ ପ୍ରାୟ 10ଟା ସମୟରେ ସ୍ଥାନୀୟ PWD ଆଇବିରେ ପହଞ୍ଚିଥିଲେ। ସେଠାରେ ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନ, ତହସିଲଦାର କୁମାରୀ ରୀନା ମାଝୀ, ବିଡିଓ ପୀୟୁଷ ଲୋହାର, ଆରଟିଓ ସୁନ୍ଦରଗଡ଼, ବିଜେଡି ସଭାପତି ଶ୍ରୀ ଅମରେଶ ପଣ୍ଡା, ରାମ କୁଜୁର, ଜିତୁ ଦାସ, ବ୍ରିଜଭୂଷଣ ସିଂ, ବଜରଙ୍ଗ ରାୟ ଏବଂ ବିଶ୍ୱଜିତ ସାନ୍ତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ପଟ୍ଟନାୟକ ରାଜଗାଙ୍ଗପୁରରେ ଏକ ନୂତନ ବସଷ୍ଟାଣ୍ଡ କରିବା ପାଇଁ ପୂର୍ବରୁ ଦେଇଥିବା ପ୍ରସ୍ତାବକୁ ଶ୍ରୀ ମଙ୍ଗଳା କିଷାନ ସ୍ୱୀକୃତି ଦେଇଥିଲେ। ସମସ୍ତେ ମିଶି ଲିପଲୋଇ ଯାଇଥିଲେ, ଯେଉଁଠାରେ ନୂତନ ବସଷ୍ଟାଣ୍ଡ ହେବ। ଲିପଲୋଇଠାରେ ବସଷ୍ଟାଣ୍ଡ ହେଲେ ସମସ୍ତ ରାଜଗାଙ୍ଗପୁର ଉପକୃତ ହୋଇପାରିବେ।
ଆପଣ ଯାହା କହିଲେ, ପେସା ତ ଗୋଟେ ଆଇନ ହେଇସାରିଛି ନା, ତେଣୁ ସେ ଆଇନ ତ ହେଇଛି, ତା ଉପରେ ଆମର ଯେଉଁ ଅସୁବିଧା ହେଉଛି ସେଇଟା ଆମକୁ ଉଠାଇବା ପାଇଁ ପଡ଼ିବ। ସେଇଟା ସରକାର ତର୍ଜମା କରୁଛନ୍ତି। ମଝିରେ ମଝିରେ ଯାହା ସବୁ ପ୍ରୋବ୍ଲେମ୍ ଆସୁଛି ତାକୁ ସଲ୍ଭ କରାଯାଉଛି। ଏବେ ମୁଁ ଯାଇକି କଲେକ୍ଟରଙ୍କ ସାଙ୍ଗେ କଥା ବି ହେବି।
ରାଜଗାଙ୍ଗପୁରରେ ବହୁତ ଉନ୍ନତି କାମ ହୋଇପାରୁନାହିଁ, ତାହାର କାରଣ ବିଭିନ୍ନ ସମୟରେ ମିଛ କଥା କହି ଲୋକଙ୍କୁ ଡରାଯାଉଛି। ଏସବୁ ଶୁଣି ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ମୁଁ ଜିଲ୍ଲାପାଳଙ୍କ ସଙ୍ଗରେ କଥା ହେବି, ଯେଉଁପରି ଭାବରେ ଉନ୍ନତି କାମରେ କେହି ବାଧା ସୃଷ୍ଟି ନ କରୁ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସମସ୍ତ ଅଙ୍ଗନବାଡି କର୍ମୀ ଓ ଜିଲ୍ଲାର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଫୁପଗାଁ ଅଙ୍ଗନବାଡି କେନ୍ଦ୍ରଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର କର୍ମକର୍ତ୍ତା ଶ୍ରୀମତୀ ଝୁନୁପମା ଶତପଥୀ, ଜିଲ୍ଲା ସଭାପତି ଶ୍ରୀମତୀ ଜସ୍ମିନ ନାୟକ, ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିସ୍ ୱାର୍କର ଆସୋସିଏସନର ରାଜ୍ୟ କାର୍ଯ୍ୟକାରିଣୀ ଶ୍ରୀମତୀ ପ୍ରେମଲତା ସାମନ୍ତରାୟ, ଜିଲ୍ଲା ସଭ୍ୟ ଓ କୋକସରା ବ୍ଲକର ଉପସ୍ଥିତ ଅଙ୍ଗନବାଡି ଭଉଣୀମାନଙ୍କ ସହମତି କ୍ରମେ ସଭାପତି ଶ୍ରୀମତୀ ଦମୟନ୍ତୀ ବେଶ୍ରା, ସମ୍ପାଦିକା ସୁଶ୍ରୀ ନୀର ମହାନନ୍ଦ ଓ କୋଷାଧ୍ୟକ୍ଷ ଭାବରେ ଶ୍ରୀମତୀ ତୁଳସୀ ବେଶ୍ରାଙ୍କୁ ନୂତନ କମିଟି ରୂପେ ଚୟନ କରାଯାଇଥିଲା। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଫନି ହିତାଧିକାରୀ ଚୟନରେ ହୋଇଥିବା ଅନିୟମିତତା ଅଭିଯୋଗର ପ୍ରାରମ୍ଭିକ ତଦନ୍ତ କରିଥିଲେ ଖୋଦ୍ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଘର ଘର ବୁଲି ଫନି ସହାୟତା ପାଇଁ ହିତାଧିକାରୀଙ୍କ ଚୟନରେ କିଭଳି ଅନିୟମିତତା ହୋଇଛି, ଯାହାର ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରିଥିଲେ ଜିଲ୍ଲାପାଳ। ତାଙ୍କ ସହିତ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କ ସମେତ ରାଜସ୍ୱ କର୍ମଚାରୀ ଓ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଦେଖିବାକୁ ମିଳିଥିଲା। ତେବେ ଅଭିଯୋଗ ମୁତାବକ ସେପରି ବ୍ୟାପକ ଦୁର୍ନୀତି ସାମ୍ନାକୁ ଆସିନି ଏବଂ ସମସ୍ତେ ଫନି ସହାୟତା ପାଇବାକୁ ଚାହୁଁଥିବାରୁ ଏଭଳି ଅଭିଯୋଗ ଆସୁଛି ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏହି ତଦନ୍ତ ଆଗକୁ ମଧ୍ୟ ଜାରି ରହିବ। ଆଗକୁ ଯଦି ଫନି ସହାୟତା ପ୍ରଦାନରେ ଠୋସ୍ ପ୍ରମାଣ ମିଳେ ଓ ପ୍ରକୃତ ଅନିୟମିତତା ସାମ୍ନାକୁ ଆସେ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କ ଏହି ତଦନ୍ତ ପଛରେ କେତେ ଆନ୍ତରିକତା ରହିଛି ଓ ବ୍ୟାପକ ଫନି ଦୁର୍ନୀତିର ପର୍ଦ୍ଦାଫାଶ କେବେ ହେଉଛି। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲାର ଲାଦରପଲ୍ଲୀରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ 25ତମ ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ଉଦ୍ଘାଟିତ ହୋଇଯାଇଛି। 28 ଓ 29 ତାରିଖ 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ପ୍ରଥମ ଦିନ ଅତାବିରା ଦୁର୍ଗା ମନ୍ଦିରଠାରୁ ମଶାଲ ପ୍ରଜ୍ୱଳିତ କରି ନଗର ଓ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ ଓ ଅଭିଭାବିକା, ଶିକ୍ଷକ ଶିକ୍ଷୟିତ୍ରୀ, ଅନେକ ଗଣମାନ୍ୟ ବ୍ୟକ୍ତି ଅଂଶଗ୍ରହଣ କରି ଏକ ଶୋଭାଯାତ୍ରାରେ ବାହାରି ଅରବିନ୍ଦ ସ୍କୁଲ ପର୍ଯ୍ୟନ୍ତ ଯାଇଥିଲେ। ସେଠି ଶ୍ରୀମା ଅରବିନ୍ଦଙ୍କ ମନ୍ଦିରରେ ଦୀପ ଜାଳି ଆନୁଷ୍ଠାନିକ ଭାବରେ ରଜତ ଜୟନ୍ତୀ ଉତ୍ସବରେ ଶୁଭାରମ୍ଭ ହୋଇଥିଲା। ପ୍ରଥମ ଦିନରେ କଳସ ଯାତ୍ରା ପରେ ଆଲୋଚନା ଚକ୍ର ଆରମ୍ଭ କରି ବିଗତ 25 ବର୍ଷର ଅନୁଭୂତି, ଉନ୍ନତି ଓ ସଂଘର୍ଷ ବିଷୟରେ ଆଲୋକପାତ କରାଯାଇଥିଲା।
ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ଲକ୍ଷ୍ମୀ ପ୍ରଧାନ। ମୁଇଁ ସ୍କୁଲରେ 2003ରେ ପଢ଼ୁଥିଲି ଆଉ ଏଥର ସିଲଭର ଜୁବଲି ମନଉଛନ୍, ଆମକୁ ସମସ୍ତଙ୍କୁ ଡାକିଛନ୍। ଭଲ ଲାଗୁଛେ, ସବୁ ସାଙ୍ଗମାନଙ୍କୁ, ପୁରୁଣା ସାଙ୍ଗମାନଙ୍କୁ ଦେଖିକରି ଭଲ ଲାଗୁଛେ। ଆହା ଜିନି ଆମର୍ ଛୁଆମାନେ ବି, ଛୋଟ ଛୋଟ ଛୁଆମାନେ ବି ପଢ଼ୁଛନ୍, ମୋର୍ ଭାଇ ଭଉଣୀମାନେ ବି ଆଦି ପଢ଼ୁଛନ୍। ସମସ୍ତଙ୍କୁ ଦେଖିକରି ବହୁତ ଖୁସି ଲାଗୁଛେ ଆଉ।
ଆଜି ରଜତ ଜୟନ୍ତୀ ପାଳନ କରାଯାଉଛେ, କେନ୍ତା ହିସାବରେ ଦେଖୁଛନ୍ ଆଉ କାଣା କାଣା କାର୍ଯ୍ୟକ୍ରମ ରହିଥିଲା ଆଜି?
ଆଜି ସକାଳେ ତ କଲଶ ଯାତ୍ରା କରିଥିଲେ। ସକାଳେ ସବୁ ସ୍କୁଲର ଷ୍ଟୁଡେଣ୍ଟ ମାନେ କଲଶ ଯାତ୍ରା କରିଥିଲେ, ମା ମାନେ ବି ଆସିଥିଲେ ଆଉ ଆମକୁ ମାନଙ୍କୁ ବି ଡାକିଥିଲେ, ଇନଭାଇଟ୍ କରିଥିଲେ। ସମସ୍ତେ ଆସିଥିଲୁ ଆଉ ଭଲ ଲାଗୁଥିଲା, ଖୁସି ଲାଗୁଥିଲା।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଭାଲେଣ୍ଟିନା ଷଡ଼ଙ୍ଗୀ। ମୁଁ ଶ୍ରୀ ଅରବିନ୍ଦ ସ୍କୁଲର ଷ୍ଟୁଡେଣ୍ଟ। 2017-18 ମସିହାରେ ମୋର ପାସ୍ ଆଉଟ୍ ହେଇଥିଲା ଦଶମ ଶ୍ରେଣୀରୁ। ଆଉ ମୋର ଅନୁଭୂତି ଅନୁସାରେ ମୋର ସ୍କୁଲରେ ଟୋଟାଲ ମୁଇଁ ନର୍ସରୀ କ୍ଲାସ୍ରୁ 10 କ୍ଲାସ୍ ଯାଏଁ ପଢ଼ିଛେଁ। ସେତେବେଳେ ଗୋଟିଏ ପୁରା ଫ୍ୟାମିଲି ସାଙ୍ଗେ ଜଡ଼ିତ ରହିଲା ସାଙ୍ଗେ ମୁଇଁ ରହିଛି। ମୋର ପରିବାରକେ ଛାଡ଼ିକିନା ବେଶୀ ଟାଇମ୍ ସ୍କୁଲରେ ରହିଛି। ସ୍କୁଲ ପଢ଼ିଛି ବେଲେ ବି ନାଇଁ ଲାଗେ କି ମୁଇଁ ମୋର ପରିବାରକେ ଛାଡ଼ିକିନା ରହିଛେ। ଲେକିନ୍ ଯେତେବେଳେ ଦଶମ ଶ୍ରେଣୀ ପାସ୍ କରିକିନା ମୁଇଁ ଯେତେବେଳେ ଗଲି ଅଲଗା କଲେଜ,
କାର୍ଯ୍ୟକ୍ରମରେ ଯୋଗ ଦେଲେ ତ ନିଜର ବାଲ୍ୟାବସ୍ଥା, ସ୍କୁଲ ଛାତ୍ର ଥିବାର ସମୟ ମନେ ପଡ଼ୁଛି। ଛୋଟ ଛୋଟ ଛାତ୍ରମାନେ ବହୁତ ଚମତ୍କାର ପଦକ୍ଷେପ।
ସମସ୍ତ କ୍ଲାସ୍ ଟିଚରଙ୍କୁ ଅନୁରୋଧ, ନିଜ ନିଜ କ୍ଲାସର ଭୟ।
ତେଣୁ ଶୁଭକାମନା।
ପ୍ରସଙ୍ଗ ପ୍ରଧାନ, ଶ୍ରୀ ଅରବିନ୍ଦ ଲାଇଫ ଅତାବିରାର ମୁଁ ଏବେ କମିଟିର ସମ୍ପାଦକ ଅଛି। ଆଜି ଆମର 25 ବର୍ଷ ପୂର୍ତ୍ତି ହେଲା ରଜତ ଜୟନ୍ତୀ।
ନମସ୍କାର, ବନ୍ଦେ ମାତରମ୍। ମୋର ନାଁ ଟିକେ ଲାଲ ଚାନ୍ଦ, ଅଧ୍ୟକ୍ଷ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃ ଲାଦରପାଲି ଅତାବିରା। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃ ଲାଦରପାଲି ଅତାବିରା 25 ବର୍ଷ ପୂର୍ତ୍ତି ଅବସରରେ 28 ତାରିଖ ଏବଂ 29 ତାରିଖ ଡିସେମ୍ବର 2019 ତାର ରଜତ ଜୟନ୍ତୀ ଉତ୍ସବ ପାଳନ କରିବାକୁ ପାଳନ କରୁଛି।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ଅନ୍ତର୍ଗତ ଖଡୁକ ପଞ୍ଚାୟତର ଗାଇତାବେଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ଦୁଇ ଜଣ ଚତୁର୍ଥ ଶ୍ରେଣୀର ଛାତ୍ର ଗ୍ରାମ ନିକଟରେ ଥିବା ଏକ ଜଙ୍ଗଲରେ ଗାଈ ଚରାଇବାକୁ ଯାଇଥିଲେ। ହଠାତ୍ ଦୁଇଟି ବଣ ବରାହ ଆସି ଏହି ବାଳକଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣା ପରେ ଆଉ ଜଣେ ବାଳକ ଘରକୁ ଯାଇ କହିବା ପରେ ଘର ଲୋକ ଆସି ଉକ୍ତ ବାଳକକୁ ଉଦ୍ଧାର କରିଥିଲେ। ବାଳକର ପେଟ ଚିରିଯିବା ସହିତ ପେଟ ଭିତରର କିଛି ଅଂଶ ବାହାରି ଯିବା ସହିତ ଦେହର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ହୋଇଛି। ବର୍ତ୍ତମାନ ବାଳକର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାଇଘରରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭିଜିଲାନ୍ସ ଜାଲରେ ଜୁନାଗଡ଼ ବନ୍ୟାଞ୍ଚଳ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନାଗଡ଼ ବନ୍ୟାଞ୍ଚଳ ଅଧିକାରୀ ଲକ୍ଷ୍ମଣ ଶବରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। କଳାହାଣ୍ଡି ଜୁନାଗଡ଼ ବନ୍ୟାଞ୍ଚଳ ଅଧିକାରୀ ଲକ୍ଷ୍ମଣ ଶବରଙ୍କ ଲଡୁଗାଁସ୍ଥିତ ବାସଭବନ, ତୁନଗାଁରେ ଥିବା ଶ୍ୱଶୁର ଘର ଓ ଜୁନାଗଡ଼ କାର୍ଯ୍ୟାଳୟରେ ଏକକାଳୀନ ତିନୋଟି ଟିମ୍ ଚଢ଼ାଉ କରିଛନ୍ତି। କକ୍ସରା ବ୍ଲକ ଲଡୁଗାଁ ବାସଭବନରେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟାନନ୍ଦ ମହାନନ୍ଦ, ମାଲକାନଗିରିର ଡିଏସ୍ପି ସୁଶାନ୍ତ ବିଶ୍ୱାଳ, କଳାବତୀ ବାଗ ଇନ୍ସପେକ୍ଟର ଷ୍ଟନ ମହାନ୍ତି, ଶିବପ୍ରସାଦ ପ୍ରଧାନ, କନେଷ୍ଟବଳ ସୁଶାନ୍ତ ପଟ୍ଟନାୟକ, ତ୍ରିଲୋଚନ ଷଡ଼ଙ୍ଗୀ ଚଢ଼ାଉ ଜାରି ରଖିଛନ୍ତି। ଛାନଭିନ ପରେ ସମସ୍ତ ତଥ୍ୟ ପ୍ରଦାନ କରାଯିବ ବୋଲି ଡିଏସ୍ପି ସତ୍ୟାନନ୍ଦ ମହାନନ୍ଦ ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ଜେନାଙ୍କ ଉମରକୋଟସ୍ଥିତ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଚଢ଼ାଉ ଆରମ୍ଭ ହୋଇଛି। ଏକକାଳୀନ ଭୁବନେଶ୍ୱର, ଯାଜପୁର, ଉମରକୋଟ ଏବଂ ରାଇଘର କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ରାଇଘରରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଓ ରାୟଗଡ଼ା ଜିଲ୍ଲା ସୀମାକୁ ଲାଗି ରହିଥିବା କଡିଙ୍ଗିମାଳି ବକ୍ସାଇଟ୍ ଖଣିର ପାରିପାର୍ଶ୍ୱିକ ଗ୍ରାମରେ 22 ଖଣ୍ଡ ଏବଂ ଆଖପାଖ ଅଞ୍ଚଳର ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକ ଶନିବାର ଦିନ କଂସାରୀଗୁଡ଼ା ଛକଠାରେ ଆଦିତ୍ୟ ଆଲୁମିନିୟମ କମ୍ପାନୀ ଜମି ଅଧିଗ୍ରହଣ କରି ସମତଳ କରିଥିବା ସ୍ଥାନରେ ଘରହରା ଜମିହରା ପ୍ରଭାବିତ କମିଟି ଆହ୍ୱାନରେ ଅଖିଳ ଝଡ଼ିଆ ଓ ଡୌଲ ଚୌଧୁରୀଙ୍କ ଉକ୍ତ ସଭାରେ ଏକତ୍ରିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ସମ୍ମାନୀୟ ଅତିଥି ଭାବେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ଦଳର ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା ଯୋଗ ଦେଇଥିଲେ। ଉକ୍ତ ସଭାକୁ ଅଖିଳ ଝଡ଼ିଆ ପରିଚାଳନା କରିବା ସହ କଡିଙ୍ଗିମାଳିର ପାରିପାର୍ଶ୍ୱିକ ଲୋକଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ଦେଇ କହିଥିଲେ, 2011 ମସିହାରେ ଏହି ସ୍ଥାନରେ ଆଦିତ୍ୟ ବିର୍ଲା କମ୍ପାନୀ କାରଖାନା କରିବା ନିମନ୍ତେ ଲୋକଙ୍କଠାରୁ ଜମି ଗ୍ରହଣ କରି ସମତଳ କରିଦେଇଥିଲେ। କିନ୍ତୁ ଆଜିକୁ ବର୍ଷ ବର୍ଷ ବିତିଗଲେ ସୁଦ୍ଧା କମ୍ପାନୀ କାରଖାନା କରିଲା ନାହିଁ କି ଲୋକଙ୍କୁ ଜମି ମଧ୍ୟ ଫେରସ୍ତ କରିଲା ନାହିଁ।
କ'ଣ ଆପଣ ଟିକେ କହିବେ?
ଆଜି ଯେଉଁ ସମାବେଶ କରିବାର ଉଦ୍ଦେଶ୍ୟ ହେଲା, ଗତ 16 ତାରିଖରେ ଆମେ କଲେକ୍ଟରକୁ ମେମୋରାଣ୍ଡ ଦେଇଥିଲୁ। ତଳଠୁ ଉପର ପର୍ଯ୍ୟନ୍ତ ପ୍ରାୟ 40ଟା କପି ଖଣ୍ଡେ ଆମେ ଦେଇଛୁ ଯେ 21 ଦିନ ଆମକୁ ଆପଣଙ୍କୁ ଟାଇମ୍ ଦେଲୁ, 12 ବର୍ଷ ଜଗି ବାଦେ। ଆଉ ଯେଉଁ ଜମି ଅଧିଗ୍ରହଣ କରିଥିଲେ, 12-13 ବର୍ଷ ହେଲା ଜମି ନେଇଛନ୍ତି, ଆମେ ପଇସା ଦେଇଛନ୍ତି, ଆଉ ଏଠି ପ୍ରୋଜେକ୍ଟ ବନାଅ ବୋଲିକିରି ମେମୋରାଣ୍ଡ ଦେଇଛୁ। ଯଦି 21 ଦିନ ଭିତରେ କୌଣସି କାର୍ଯ୍ୟ ନ ହୁଏ, ତାହେଲେ ଆମେ ଅଞ୍ଚଳବାସୀ ସମସ୍ତେ ଏକଜୁଟ ହେଇକି ଆଗାମୀ ଦିନରେ ଟ୍ରେନ୍ ଜାମ୍ କରିବୁ ବୋଲିକିରି ଏଇ ଯେଉଁ 28 ତାରିଖ ଯେଉଁ ସମାବେଶ ଆମର ଯେଉଁ ହେଇଛି, ଏଇଟା ସମସ୍ତଙ୍କୁ ପ୍ରତିନିଧିତ୍ୱମାନଙ୍କୁ, ଯେଉଁଟାକି ଲୋକ ପ୍ରତିନିଧିମାନଙ୍କୁ ଡାକିଛୁ ଆମେ।
ସମାବେଶ ଆପଣଙ୍କୁ ଗତ ସାମ୍ବାଦିକ ସମ୍ମିଳନୀରେ ମୁଁ କହିଥିଲି, ରାୟଗଡ଼ା ଆସନ୍ତା 10 ଦିନ ଭିତରେ ଏମ୍ପି ଠାରୁ ଆରମ୍ଭ କରି ତଳ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ଡାକିବୁ ଏବଂ ସମସ୍ତ ଘରେ ମୁଁ ନିଜେ ଯାଇଛି।
ପ୍ରତ୍ୟେକ ଅନଡିଭାଇଡ୍ କୋରାପୁଟ ଜିଲ୍ଲାର ସମସ୍ତଙ୍କ ଏମ୍ଏଲ୍ଏ ଘରେ ମୁଁ ଯାଇଛି, ସେ ତାର ଭିଡ଼ିଓ ବି ମୋ ପାଖରେ ଅଛି। କେଉଁ ଏମ୍ଏଲ୍ଏ ଜଣେ ବି ଏଠି ସହଯୋଗ କଲେ ନାହିଁ।
ଏଭଳି ପରିସ୍ଥିତିରେ ଉକ୍ତ ଅଞ୍ଚଳର ବେକାର ଯୁବକ ଯୁବତୀମାନେ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନାନା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଲକ୍ଷ୍ମୀପୁରରୁ ଗିରିଧର ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜିର ଦ୍ୱିପହର ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।